ସେଞ୍ଚୁରୀ ମାରିଲା ଟମାଟୋ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆକାଶ ଛୁଆଁ ହୋଇଛି ବିଲାତି ବାଇଗଣର ଦର। ଅଧିକାଂଶ ସ୍ଥାନରେ ଟମାଟୋ କିଲୋ ପିଛା 100 ଟଙ୍କା ଉପରେ ବିକ୍ରି ହେଉଛି। କିଛି ମାସ ତଳେ କିଲୋ ପିଛା 70 ପଇସାରେ ଟମାଟୋ ବିକ୍ରି କରିଥିଲା ଚାଷୀ। ଏବେ ସେହି ଟମାଟୋକୁ ମାର୍କେଟରୁ 100 ଟଙ୍କା ଦରରେ କିଣିବା ପାଇଁ ବାଧ୍ୟ ହେଉଛି।
ନାଲି ଟମାଟୋର ନାଲି ଆଖି, ଟମାଟୋ ଆଟ୍ 100। ବଜାରରେ ପଡ଼ି ରହିଛି ଗଦା ଗଦା ନାଲି ଟମାଟୋ। କାହିଁକି ନା ଟମାଟୋ କିଣିବା ଏବେ ସାଧାରଣ ଗ୍ରାହକଙ୍କ ପାଇଁ ମୁସ୍କିଲ ହୋଇଯାଇଛି। କାରଣ ବିଲାତି ବାଇଗଣର ଦର ଆସି ପହଞ୍ଚିଛି କିଲୋ ପିଛା 100ରୁ 130 ଟଙ୍କାରେ। ଏଣୁ ପୂର୍ବରୁ କିଲେରୁ 2 କିଲୋ ଟମାଟୋ କିଣୁଥିବା ଗ୍ରାହକ ଅଧ କିଲୋ ଟମାଟୋ କିଣି ଘରକୁ ନେଉଛନ୍ତି।
ମାର୍କେଟକୁ ତ ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ, ସେମାନଙ୍କୁ ମାର୍କେଟିଂ ବି କଷ୍ଟକର ହେଉଛି। ବହୁତ କ୍ଷେତ୍ରରେ ଦେଖାଯାଉଛି ସେମାନଙ୍କ ସହିତ, ଦୋକାନୀମାନଙ୍କ ସହିତ ଯୁକ୍ତିତର୍କ ହେଉଛି। କାରଣ କୋଉଠି ଟମାଟୋ 120 ହେଲାଣି, କୋଉଠି 130 ହେଲାଣି, ନା ଆମେ ସେଠି ବୁଝିକି ଆଇଲୁ 100 ଟଙ୍କା, ଏମିତି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହାର ଗୋଟେ ଦରକୁ ନିୟନ୍ତ୍ରଣ କରାଯିବା ଉଚିତ। ସେଟାକୁ ଯଦି ଗୋଟେ ମିଡିୟମ ଲେଭେଲରେ ବଢିଲେ 50 ଟଙ୍କାରୁ ଉର୍ଦ୍ଧ୍ୱ ବଢିବା ଉଚିତ ନୁହଁ। ଯଦି କରାଯିବ ତାହେଲେ ସମସ୍ତେ ତାକୁ ୟୁଜ୍ କରିପାରିବେ ଠିକ ଭାବରେ।
ଏବେ ନଜର ପକାନ୍ତୁ ରାଜ୍ୟର କେଉଁ ସ୍ଥାନରେ କେତେ ରହିଛି ଟମାଟୋ ଦର। ଭୁବନେଶ୍ୱରରେ କିଲୋ ପିଛା ରହିଛି 100 ଟଙ୍କା, କଟକରେ କିଲୋ ପିଛା 90 ଟଙ୍କା, ବାଲେଶ୍ୱରରେ ବି ଟମାଟୋ ବିକ୍ରି ହେଉଛି କିଲୋ ପିଛା 100 ଟଙ୍କାରେ। କେନ୍ଦୁଝରରେ ତ କିଲୋ ପିଛା 130 ଟଙ୍କାରେ ବିକ୍ରି ହେଉଛି ବିଲାତି ବାଇଗଣ। ବାରିପଦାରେ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ବଲାଙ୍ଗୀରରେ ରହିଛି ଦର 100 ଟଙ୍କା, ବୌଦ୍ଧରେ ରହିଛି 100 ଟଙ୍କା, ନବରଙ୍ଗପୁରରେ ବି କିଲୋ 100 ଟଙ୍କାରେ ବିକ୍ରି ହେଉଛି। ସେପଟେ ସମ୍ବଲପୁର, ବ୍ରହ୍ମପୁର, ନୂଆପଡ଼ା, ବରଗଡ଼, ଜଗତସିଂହପୁର ଓ ମାଲକାନଗିରି ଜିଲ୍ଲାରେ ଟମାଟୋ କିଲୋ 80 ଟଙ୍କାରେ ରହିଛି। ତେବେ ପୁରୀ ଜିଲ୍ଲାରେ ଟମାଟୋ କିଲୋ ସବୁଠାରୁ କମ୍ 60 ଟଙ୍କା ରହିଛି।
ଷ୍ଟୋର ଥିଲେ ଭଲ ହୁଅନ୍ତା, ଧର ଆପଣ ରହିପାରନ୍ତା ଜିନିଷଟା, ଷ୍ଟକ୍ ରହିକି ଜିନିଷଟା କାଢି ହୁଅନ୍ତା। ବାହାରୁ ଆସୁ, ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେନ୍ ତେନ୍ ସାର୍ ସବୁ କିଛି ଲାଗି ରହୁଛି ନା। ଆଉ ସିଏ ତ ବଡ଼ ବଡ଼ ଗୋଦାମ ବାଲା ଆଜ୍ଞା ଟ୍ୟାକ୍ସ ଭିଡ଼େଇକି ତା ଦେହରେ ପୁଣି ଜିନିଷଟାକୁ ଦଉଛନ୍ତି ନା ରେଟ୍ ପୁରେ।
ରାଜ୍ୟ ବ୍ୟବସାୟୀ ସଂଘର କହିବା କଥା, ବର୍ତ୍ତମାନ ଟମାଟୋ ପାଇଁ ଆମେ ବାଙ୍ଗାଲୋର ଉପରେ ନିର୍ଭରଶୀଳ। ବାଙ୍ଗାଲୋରରେ ଏବେ ଟମାଟୋର ଦର ଅଧିକ ଥିବାରୁ ଏହାର ପ୍ରଭାବ ଓଡ଼ିଶାରେ ପଡୁଛି। ଆଉ କିଛି ଦିନ ଭିତରେ ମହାରାଷ୍ଟ୍ରରୁ ଟମାଟୋ ଆମଦାନୀ ଆରମ୍ଭ ହେଲେ ଦର କମିଯିବ।
ଟମାଟୋ ଯାହା ବାଙ୍ଗାଲୋର ଷ୍ଟକ୍ ଥିଲା ସେ ବର୍ତ୍ତମାନ ସରି ସରି ଆସିଲାଣି। ପୁଣି ନୂଆ କ୍ରପ୍ ଆସିବ, ଆଉ 8-10 ଦିନ ନୂଆ କ୍ରପ୍ ଆସିବ, ତେଣୁ ଟିକେ ରେଟ୍ ବଢିଛି। ଆଉ 8-10 ଦିନ ପରେ ମହାରାଷ୍ଟ୍ରର ଗୋଟେ ଏରିଆରୁ ଟମାଟୋ ଆସିବ ଆଉ ବାଙ୍ଗାଲୋରରୁ ବି ଆସିବ। ସେଇଟା ଆସିଗଲେ ଟିକେ ରେଟ୍ ଟିକେ ଖସିଯିବ।
ଏବେ ଦେଖିନିଅନ୍ତୁ କିଛି ମାସ ତଳର ଦୃଶ୍ୟ, ଯେତେବେଳେ ଓଡ଼ିଶାର ଚାଷୀ ପ୍ରଚୁର ଟମାଟୋ ଉତ୍ପାଦନ କରିଥିଲେ, କିନ୍ତୁ ଅଭାବୀ ବିକ୍ରିର ଶିକାର ହୋଇଥିଲେ। କିଏ 70 ପଇସାରେ ନିଜ ଉତ୍ପାଦିତ ଟମାଟୋକୁ ବଜାରକୁ ଛାଡ଼ିଥିଲେ ତ ପୁଣି କିଏ ରାସ୍ତା ଉପରେ ଟମାଟୋ ଢାଳିଥିଲେ। ଏବେ କିନ୍ତୁ 100 ଟଙ୍କାରେ ଟମାଟୋ କିଣୁଛନ୍ତି ଗ୍ରାହକ।
ବାଲେଶ୍ୱରରେ ଏବେ ଟମାଟୋ କିଲୋ ପିଛା 100। ଏକ ମଧ୍ୟବିତ୍ତ ପରିବାର ପାଇଁ ଟମାଟୋ କିଣିବା ପ୍ରାୟ ସ୍ୱପ୍ନ ହେଲାଣି। କିଛି ଦିନ ପୂର୍ବରୁ ଟମାଟୋ ବିକ୍ରି ହେଉଥିଲା ବା ଚାଷୀ ବିକ୍ରି କରୁଥିଲା 1 ଟଙ୍କାରେ, ଏବେ କିନ୍ତୁ କିଣୁଛି 100 ଟଙ୍କାରେ।
ପ୍ରଶ୍ନ ଉଠୁଛି, ସରକାର ଯଦି ଶୀତଳ ଭଣ୍ଡାର ବ୍ୟବସ୍ଥା କରିଥାନ୍ତେ, ଆଜି ଟମାଟୋ କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହୋଇପାରି ନଥାନ୍ତେ କି? ଟମାଟୋ ଦର ବୃଦ୍ଧି ପଛରେ ଆମର ବିପର୍ଯ୍ୟସ୍ତ ମାର୍କେଟ ବ୍ୟବସ୍ଥା ଦାୟୀ ନୁହେଁ କି? Bureau report, Kanak news.